ଉଦୀୟମାନ ପକ୍ଷରୁ ଅକ୍ଷୟ ତୃତୀୟା ପର୍ବ ପାଳନ। ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ତେଲିଗଡ଼ ଆଦିବାସୀ ସାହିରେ ଆଜି ପ୍ରଭାତରୁ ଉଦୀୟମାନ ପରିବାର ପକ୍ଷରୁ ଅକ୍ଷୟ ତୃତୀୟା ପର୍ବ ଉତ୍ସାହର ସହିତ ପାଳିତ ହୋଇଯାଇଛି। ପ୍ରଥମେ ଚନ୍ଦ୍ର ମୁର୍ମୁ ଓ ପାନ ମୁର୍ମୁଙ୍କ ଦୁଇ କଳାଧଳା ବଳଦଙ୍କୁ ଅଗୁର, ହଳଦୀ, ଚନ୍ଦନ ଜଳରେ ସ୍ନାନ କରାଯିବା ପରେ ଲଙ୍ଗଳ, ଜୁଆଳି ଆଦିକୁ ଚନ୍ଦନ, ସିନ୍ଦୁର ଓ ଚିତା ପକାଇ ସୁସଜ୍ଜିତ କରାଯାଇ ପୂଜା ଅର୍ଚ୍ଚନା ମାଧ୍ୟମରେ ହଳ ଯୋଡ଼ା ଯାଇଥିଲା। ପରେ ବଳଦ ତଥା ଧରିତ୍ରୀ ମାତାକୁ ବନ୍ଦାପନା କରିସାରିବା ପରେ ଫଳ ଭୋଗ ଅର୍ପଣ କରାଯାଇ ଅଖିମୁଠି ଅନୁକୂଳ କରାଯାଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ବରିଷ୍ଠ ସମାଜସେବୀ ଗାନ୍ଧିଆନ ରାମଚନ୍ଦ୍ର ଶୁକ୍ଳ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଶିକ୍ଷାବିତ୍ ପ୍ରମୋଦ କୁମାର ଦାସ, ସାମାଜିକ କର୍ମୀ ସୁଜାତା ସାମଲ, ମମତା ରାଉତ, ଅନିଲ କୁମାର ପାତ୍ର, ବେଣୁଧର ପ୍ରଧାନ, ନିଶିକାନ୍ତ ଶୁକ୍ଳ, ସୋନାଲି ବେହେରା ପ୍ରମୁଖ ଭୂମିରେ ଅଖିମୁଠି ବିହନ ବୁଣି ହୁଳହୁଳି, ହରିବୋଲ ଧ୍ୱନିରେ ପରିବେଶକୁ ଉତ୍ସବମୁଖର କରିଥିଲେ। ଶେଷରେ ସମାଜସେବୀ ଅନିଲ କୁମାର ଦାସ ସମସ୍ତ ଚାଳିକୁଳ ସମାଜକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଧନ୍ୟବାଦ ପ୍ରଦାନ କରିଥିଲେ।